ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରି ଯିବି ମୁହିଁ ସଭିଙ୍କର ଘର। ପଡ଼ି ଚରି ଯିବି କିଟୁ ବ୍ରହ୍ମ ପରିଚନ୍ତେ, ଏ ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ହେଇ ଏବେ।
ସେଠାରେ ଲୋଭ ଯେବେ ଅଛି ରେ ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ କବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରି।
ଯେଉଁ ଚଣ୍ଡାଳୁଣୀ ଘରେ ପିନ୍ଧିଲା କି ପୁତ୍ର, ଚାରି କୋଣେ ଦେଲେ ତାକୁ ଖୋଜ ଯେ ସୁବର୍ଣ୍ଣ। ବର ଦେଇନା ସେଠାରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ଯେ ମହାମାଇ। ନ ଦେଖୁଣୁ ଯେ ଦେଖିଲେ ଯଖାଇ, ଦେଖୁଥିଲେ ସିନା ଦିଅନ୍ତୁ ଗଡ଼ାଇ। ଯାଅ
ମୋହର ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତତେ ଭାଇ ଠାକୁରଙ୍କୁ ଚାହିଁ। ଛାଡ଼ ପତ୍ର ଦେଇ ମତେ ଦିଅ ଗଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ଯେ ଦେଲ। ମୋର ପିତା ବରୁଣ ଯେ ତୁମକୁ ବରିଲେ, କନକ ବେଦୀରେ ନେଇ ବିବାହ କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମେ, ସୁବର୍ଣ୍ଣ କଉଡ଼ି ମୁହିଁ ଚାକି ଲଇ କରେ। ଛଡ଼ାଇ ନ ପାରି ତୁମେ ବ୍ରାହ୍ମଣ ଠାକୁର, ମୋତେ ବୋଇଲ ଯାଇ ମାଗି ଘେନ ବର। ଯାହା ମନ ବାଞ୍ଛାକୁ କରି ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରି ଯିବି ମୁହିଁ ସଭିଙ୍କର ଘର। ପଡ଼ି ଚରି ଯିବି କିଟୁ ବ୍ରହ୍ମ ପରିଚନ୍ତେ, ଏ ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ହେଇ, ଏବେ କିମ୍ବା ଶବ୍ଦେ କିଏ ରହିପାରେ। ଚାରି ପାଖେ ମେଘନାଦ ପାଚେରୀ ତୋଳିଆ, ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ। ଜାତି କୂଳ ଗୋତ୍ର କହିଲ ଗୋସାଇଁ, ପ୍ରଭୁ ହେତୁ ସବୁ ଯାଉଅଛି ଗୋପ୍ୟ ହୋଇ। ଯାଇଥିଲ ହସ୍ତିନା ଭବନ, ବିଦୁର ଘରେ ଯେ ତୁମେ କରିଲ ଭୋଜନ। ଅରଣ୍ୟରୁ ଫଳ ମୂଳ ଖୋଜିନ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ସେ ଚାଖଇ। ପିତା ତୁମ୍ଭେ ବେନି ଗୋଟି ଭାଇ, ଏକା ଥାକି ମନୁ ଗଲା ଭୁଲି ହୋଇ। ଆପଣା ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ପଡ଼ି ତତେ ନିତ୍ୟ ଦେଉଥିବା। ଭାଇଙ୍କୁ ନିଅ ମିଛରେ ମତେ ଯେ ଆଉ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇ
ଗୋସାଇଁ, ତୁମ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି
ତୋର ଅନ୍ୟ।
ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାର
ଆଉ ଯେଉଁ ଭାରି ଜାଣିବ, ଏହି ସବୁ ଅଳଙ୍କାର ତାହାକୁ ଯେ ଦେବ। ମୁହିଁ ଯାଉ
ରଖିତା ହୋଇ, ମୋର ପଛେ ତୁମ୍ଭେ ମାନେ ଆସୁଛ କିମ୍ପାଇଁ। ଏହିପରି ହୋଇ ଯେବେ ପିତା ଘର ଯିବି 4 ଦିନ।
ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଶ ପରଣ।
ଅଷ୍ଟବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମେ ଏମନ୍ତ କରିବ, ପ୍ରଥମରୁ ସେଇ ଚାଳେ ଯାଇ ନ ପଶିବ।
ଖାଇବ ଖଣ୍ଡ ସାକର ମିଶାଇ, ଅମୃତ ମାନ ଭୋଜନ କରିବ। ହାଣ୍ଡି ମାନ
ଉଡ଼ି ଗଡ଼ାକର ଦକ୍ଷିଣ ରଖିବ, ସବୁ ବୋହି ଆଣି ମୋର ପାଶେ ସମର୍ପିବ। ବେତାଳ ବୋହିଲେ ମହାଲକ୍ଷ୍ମୀ ମୁହଁ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ।